ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ରେଡ଼ି ହେଇସାରିକି ସ୍କୁଲ ଯିବା ପାଇଁ ସେ ବର୍ତ୍ତମାନ ଖାଉଛି। ମାମା, କ'ଣ ଖାଉଛ?
ପିଠା।
କେମିତି ଲାଗୁଛି ପିଠା? ଜଲ୍ଦି ଖାଅ, ତୁମର ବସ୍ ଆସିବ ଏବେ। ଖାଇଦିଅ, ଖାଇକି ପାଣି ପିଅ।
ଖାଇବିନି।
ମୋ ଝିଅ ବର୍ତ୍ତମାନ ଖାଇକି ରେଡ଼ି ହେଇଗଲାଣି। ଏବେ ଆଉ ଟିକିଏ ପରେ ତାଙ୍କର ସ୍କୁଲ ବସ୍ ଆସିବ। ମୁଁ ଏପଟେ ରୋଷେଇ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଭାତ ଫୁଟୁଛି। ସକାଳୁ ସକାଳୁ ତ ସାର୍ ଖାଇକି, ମାନେ ସାର୍ ବି ଖାଇକି ପଳେଇଲେଣି। ସକାଳୁ ତ ମୋତେ ଟାଇମ୍ ହୁଏନି ଭିଡ଼ିଓ କରିବା ପାଇଁ। ସକାଳୁ ଉଠିଲା ମାନେ ସବୁ ଘର କାମ, ଏପଟେ ସେପଟେ ସବୁ ଛୁଆର କାମ, ସାର୍ଙ୍କର କାମ। ସାର୍ ଖାଇକି ଯିବେ, ଝିଅ ଖାଇକି ଯିବ, ଛୁଆର ଟିଫିନ୍ କରିବେ, ସେ ସାର୍ ବି ଖାଇବେ। ଏସବୁ ବ୍ୟସ୍ତ ଭିତରେ ଆଉ ମୁଁ ଭିଡ଼ିଓ କରିପାରେନି। ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ। ଝିଅ ବି ସ୍କୁଲ ପଳେଇବ ଆଉ ସାର୍ ବି ତାଙ୍କ କାମରେ ପଳେଇଛନ୍ତି। ମୁଁ ଏକା ଘରେ। ମୁଁ ବି କାମ ସାରିକି ଟିକେ ଦୋକାନ ଯିବି ଆଉ ଘରେ ତାଲା ପକେଇ ଦେଇକି ଦୋକାନ ପଳେଇବି। ଆଉ କ'ଣ କରିବା, ଘରେ ତ କେହି ନାହିଁ, ଆମେ ତିନି ମା ଛୁଆ ଅଛୁ। ସେଥିପାଇଁ ମୋତେ ଟାଇମ୍ ମିଳେ, ଏମିତି ମାନେ ଟାଇମ୍ ବାହାର କରିକି ମାନେ ଭିଡ଼ିଓ ତିଆରି କରିକି ପୋଷ୍ଟ କରୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ତ କହିପାରିବିନି, ତଥାପି ଆପଣମାନେ ମୋତେ ଜଣେଇବେ। ଯଦି ମୁଁ ଭଲ କରୁଛି ତ ଭଲ କମେଣ୍ଟଟେ ଦେବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭଲ ହେବ, କ'ଣ ହେବ, ମୋତେ ଟିକେ ଆଡ଼ଭାଇସ୍ କରନ୍ତୁ ପ୍ଲିଜ୍। ମୋତେ ତ ୟୁଟ୍ୟୁବ୍ ବିଷୟରେ କିଛି ଜଣା ନାହିଁ, କ'ଣ କେମିତି ଭିଡ଼ିଓ କରନ୍ତି, କ'ଣ କରନ୍ତି, ସେ ବିଷୟରେ କିଛି ଜଣା ନାହିଁ। ତଥାପି ଆପଣମାନେ ଯଦି ଆଡ଼ଭାଇସ୍ କରିବେ, ମୋତେ ଟିକେ ଭଲ ଲାଗିବ। ଏବେ ମୋ ଝିଅର ବସ୍ ଆସି ସାରିଲାଣି, ସେପଟକୁ ଯାଇଛି, ସେପଟକୁ ଆସିଲେ ମୋ ଝିଅ ଯିବ। ହଉ ଆୟୁଷ୍ମତି, ହଉ, ଭଲ କି ପାଠ ପଢ଼ିବ ହେଲା। ବାଏ। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ସ୍କୁଲ ବସ୍ରେ ସ୍କୁଲ ଯିବ। ସେପଟେ କୁଆଡ଼େ ଯାଉଛ? ସିଧା ଚାଲୁନ।
ଖେମ୍ବା ବସରେ ଆସିନି ଆମର ବସ।
ମୋ ଝିଅର ବର୍ତ୍ତମାନ ବସ୍ ଆସିବ, ସେ ସ୍କୁଲ ଯିବ। ବସ୍ ଆସିଲା, ସେମାନେ ସ୍କୁଲ ଯିବେ। ଝିଅ ସ୍କୁଲ ଯାଇ ସାରିଲା ପରେ ଆସିକି ମୁଁ ଯାହା ରୋଷେଇ କାମ ବାକି ଥିଲା ସବୁ ସାରିଦେଲି। ଯାହା କିଛି ଆଉ ଅଲଗା ଧୁଆଧୁଇ କାମ ବି ଥିଲା ସବୁ ସାରିଦେଲି। ତାପରେ ବର୍ତ୍ତମାନ ଆଉ ଗୋଟେ କାମ ରହିଯାଇଛି, ସେଇ କାମଟା ବର୍ତ୍ତମାନ କରିବା। ସେ କାମଟି ହେଲା ଡାଲି ଭାଙ୍ଗିବା, ମାନେ ବିରି ଡାଲିକୁ ଯନ୍ତୁରୀ ସାହାଯ୍ୟରେ ତାକୁ ଫାଳ କରିବା। ଏ ଡାଲି ଗୁଡ଼ାକ ବହୁତ ଦିନ ହେଲାଣି ଘରେ ଅଛି, କିନ୍ତୁ ମୋତେ ଟାଇମ୍ ମିଳୁନଥିଲା ଭାଙ୍ଗିବା ପାଇଁ। ଆଜି ଯେମିତି ହଉ ଭାଙ୍ଗିବା, କାହିଁକିନା ଝିଅ ସବୁବେଳେ ବିରି ଚକୁଳି ଖାଇବା ପାଇଁ ଚାହୁଁଛି, କିନ୍ତୁ ବିରି ସରିଯାଇଛି। ଝିଅର ଟିକେ ଅଧିକ ପସନ୍ଦ ପିଠା ଖାଇବା ପାଇଁ। ସେ ସବୁବେଳେ ବିଭିନ୍ନ ପ୍ରକାର ଭେରାଇଟି ପିଠା, ଆଜି ଶିମ୍ବ ପିଠା, କାଲି କୋବି ପିଠା, କାଲି ବିରି ଚକୁଳି, ଏଇ ଟାଇପ୍ର ସେ ପିଠା ଟିକେ ଅଧିକ ପସନ୍ଦ କରେ। ସେଥିପାଇଁ ଆଉ ବିରି ତ ସରିଯାଇଛି, ସେ 2 ଦିନ ହେଲାଣି କହିଲାଣି, ମମି ମୋତେ ଚକୁଳି ଦିଅ, ଚକୁଳି ଦିଅ, କିନ୍ତୁ ବିରି ସରିଯାଇଛି, ମୁଁ ଭାଙ୍ଗି ପାରୁନି, ବିରି ଅଛି। ସେଥିପାଇଁ ଆଜି ଯେମିତି ହେଲେ ବି ଟାଇମ୍ ବାହାର କରିକିରି ବିରି ଗୁଡ଼ାକ ଭାଙ୍ଗିଦିଏ। ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ବିରି ଭାଙ୍ଗୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଡାଲିକୁ ଯନ୍ତ୍ରୀ ଦ୍ୱାରା ସବୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଡାଲି ସରିଯାଇଛି, ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫାଳ ହୋଇଯାଇଛି ଡାଲି। ବାହାର କରିପାରୁନି, ବହୁତ ଓଜନ। ଡାଲିକୁ ଏବେ ପାଛୁଡ଼ିକି ରଖିବା। ଦେଖିଲେ ତ, ଏଇଟା ହେଉଛି ମୋର ଡେଲି ରୁଟିନ୍। ପ୍ରତ୍ୟେକ ଦିନ ସକାଳୁ ଉଠିବା, ଘର କାମ ସବୁ ମାନେ ବାହାର ଝାଟେଇବା, ବାସନ ମାଜିବା, ଛୁଆର ଟିଫିନ୍ ରେଡ଼ି କରିବା, ସାର୍ ଯିବେ ତାଙ୍କ ପାଇଁ ଟିଫିନ୍ କରିବା, ସବୁ ଘର କାମ ରୋଷେଇବାସ ସାରିକି ପୁଣି ମୁଁ ଦୋକାନ ବାହାରିଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ କରିପାରେନି ଠିକ୍ ସମୟରେ। ମୁଁ ଯେହେତୁ ଏକା, ଏବେ ସାର୍ ପଳେଇଲେ, ତାଙ୍କ କାମରେ ସକାଳୁ ଯାଇଛନ୍ତି, ଝିଅ ପୁଣି 9ଟାରେ ସ୍କୁଲ ଗଲା। ମୁଁ ଏବେ ଏ କାମ ସାରିକି ମୁଁ ପୁଣି ବାହାରିଯିବି ଏବେ ଦୋକାନକୁ। ମାନେ ମୁଁ ଏକା ଯେହେତୁ, ଯେତେବେଳକୁ ମୁଁ ଯାହା କାମ କରେ, ଯାହା କରେ, ସବୁ ସମୟରେ କ୍ୟାମେରା ଧରିକି ସମ୍ଭବ ହୁଏନି ଯେ ମାନେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଭିଡ଼ିଓ କରିକି ଦେଖାଇ ପାରେନି। ଯେଉଁଟା ସମ୍ଭବ ହୁଏ, ମୁଁ ସେଇ ଜିନିଷଟିକୁ ଆପଣମାନଙ୍କୁ ଦେଖାଏ। ଏଇଟା ହେଉଛି ମୋର ଡେଲି ରୁଟିନ୍। ଆପଣମାନଙ୍କୁ ଯଦି ଭଲ ଲାଗେ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଗୋଟେ ସବସ୍କ୍ରାଇବ୍ କଲେ, ଆମର ଯଦି ଗୋଟେ ବି ସବସ୍କ୍ରାଇବ୍ ବଢ଼ନ୍ତି ନା, ଆମକୁ କେତେ ଖୁସି ଲାଗେ ଭିଡ଼ିଓ କରିବା ପାଇଁ, ସେଇଟା ଆପଣମାନେ ଜାଣିପାରିବେନି। ଏମିତି ସବସ୍କ୍ରାଇବ୍ କରିବା ପାଇଁ ତ ମାନେ ଲୋକ ଭିଡ଼ିଓ ଦେଖନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତିନି। ଆପଣମାନେ ଯଦି ଲାଇକ୍ କରିବେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମମାନଙ୍କୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ଆଉ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କୁ ଭେଟି ଦେବା ପାଇଁ ଆମକୁ ବହୁତ ଇଚ୍ଛା ହେବ। ରହୁଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି।